ଉପସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ନୂଆପଡ଼ା। ଆଜି 28/3/2025 ଯେନ୍ ଜିଲ୍ଲାପାଳ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ମହାମହିମ ରାଜ୍ୟପାଳ ଓଡ଼ିଶା ଶାସନ, ମହାମହିମ ରାଷ୍ଟ୍ରପତି ଭାରତ ଶାସନ, ତାଙ୍କୁ ଆମେ ମେମୋରାଣ୍ଡମ୍ ପ୍ରେରଣ କରିଛୁଁ। ଇ ଯେନ୍ ଆଜି ଆନ୍ଦୋଳନ ଯେନ୍ଟା ବିକ୍ଷୋଭ ଯେନ୍ଟା, ବହୁତ ମାମଲା ମାନେ ଅଛି, ପୁରୁଣା ମାମଲା ମାନେ ଅଛି। ଆମେ ଲଗାତାର ଇତାର ଉପରେ ଆମେ ଜିଲ୍ଲା ପ୍ରଶାସନକେ କହି ଆସୁଛୁ। ବିଗତ 8 ମାସ ହେଲା ନା FLN ଦୁର୍ନୀତି ଇତାର ଉପରେ 4 କୋଟି 20 ଲକ୍ଷର ଦୁର୍ନୀତି ଇତାର ଉପରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଗୋଟେ ଟିମ୍ ବି ଗଢ଼ା ହେଇଥିଲା, କିନ୍ତୁ 8 ମାସ ବିତି ଯାଇଥିଲେ ବି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାହେଇ।
ତରଫରୁ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିଲ୍ଲା ପ୍ରଶାସନ ଥ୍ରୋରୁ ଆମେ 30 ଦଫା ଦାବି ସମ୍ମିଳିତ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଏଥିରେ ମୁଖ୍ୟ ହେଉଛି ଯେ ନୂଆପଡ଼ା ଜିଲ୍ଲାରେ FLN ଦୁର୍ନୀତି 4.5 କୋଟି ଟଙ୍କାର ଯେଉଁ ଘୋଟାଲା କରିଛି ଜଣେ TC, ଯିଏକି ବାସୁଦେବ ପଣ୍ଡା, ତାଙ୍କୁ ଜିଲ୍ଲା ପ୍ରଶାସନ ବାରମ୍ବାର ଆମେ ଏଲିଗେସନ୍ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇଛନ୍ତି। ତାର ସହିତ FRAରେ ଆମର 22,000 ଦରଖାସ୍ତ ପେଣ୍ଡିଂ ଅଛି ଏବଂ ଆମର ଅନ୍ୱେଷାରେ ଅନିୟମିତତା, ଅନ୍ୱେଷା ଯେଉଁ ପାଠ ପଢ଼ୁଛନ୍ତି 1100 ଛୁଆ, ସେଠି ଆମର ବାହାରୁ ଜିଲ୍ଲାର କର୍ମଚାରୀମାନେ ସେଠି ଚାକିରି କରୁଛନ୍ତି, ଯେ କି CCA, ଆପଣଙ୍କର ମେଟ୍ରୋନ୍ ଆଉର ଏ ଯେଉଁ ଟ୍ୟୁସନ୍ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବାହାର ଜିଲ୍ଲାକୁ ତୁରନ୍ତ ବାହାର କରିକିରି ଆମର ଜିଲ୍ଲାର କ୍ୟାଣ୍ଡିଡେଟ୍କୁ ଦିଆଯାଉ। ତାର ସହିତ ଆମର ଗତ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କର କୋଟା ଯେଉଁ କାଟି ଦିଆହେଲା, ସରପଞ୍ଚ କୋଟା କାଟିଦେଲେ, ଆପଣଙ୍କର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ କୋଟା କାଟିଦେଲେ, NAC chairman quota କାଟିଦେଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୋଟା କାଟିଦେଲେ। ତାକୁ ମଧ୍ୟ ଆମେ ରାଜ୍ୟ ସରକାରକୁ ବାରମ୍ବାର କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏବଂ 133 ଗୋଟି ଆପଣଙ୍କର RA ସ୍କିମ୍ରେ ଯେଉଁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଟିଚର୍ ଥିଲେ, ଯେଉଁମାନେ ଅକାଳ ବିୟୋଗ ହେଲା, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଥଇଥାନ କରାଯାଏ ନାହିଁ, ତାଙ୍କର GIS ହେଇନାହିଁ, GPF ହେଇନାହିଁ ଏବଂ ତାଙ୍କୁ ଚାକିରି ଦେବା କଥା 2017ରୁ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ପଡ଼ିଛି। ତାକୁ ତୁରନ୍ତ ଲାଗୁ କରାଯାଉ, ସେଟା ଆମର ଦାବି ଅଛି। ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ମଞ୍ଚ ତଲେ ବସିଥିବୁ ଏବଂ ଅହରହ ଦିନ ରାତି ଏ ସଂଗ୍ରାମ ବା ଏ ଧାରଣା ଚାଲିଥିବ। ଜୟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।